ଘିବଲି ଘିବଲି ହେଇକି ପୁରା ମାନେ ଦୁନିଆ ସାରା ଲୋକ ପାଗଳା ପାଗଳି ହେଇସାରିଲେଣି। ଜିନିଷ ହେଉଛି କ'ଣ ନା, ଆମେ ଦେଖନ୍ତୁ, ଆମର ଯେଉଁ ଫଟୋଟା ଆମେ ଦେଇ ଦେଉଛନ୍ତି, ସେ ଫଟୋଟା ତାପରେ ସେ ସଫ୍ଟୱେର୍ ନେଇକି କ'ଣ କରୁଛି? ଧରନ୍ତୁ ଆପଣ ଆମ ଚାଟ୍ ଜିପିଟିରେ ଦେଲେ କିମ୍ବା ଗ୍ରକ୍କୁ ଦେଲେ ବା ବିଭିନ୍ନ ଏଆଇକୁ ଦେଲେ, ସେ ଆମର ଫଟୋ ଗୁଡ଼ା ନେଇ କ'ଣ କରୁଛି? ଆମେ ଧରନ୍ତୁ ଗୋଟେ ଦୁଇଟା ଫଟୋ ଦେଲେ ଚଳିବ। ଯଦି ଆମେ ଆମର ମାନେ 50 100 ଫଟୋ ଦେଇ ଦେଉଛନ୍ତି, ତାହେଲେ ସେ ଫଟୋ ଗୁଡ଼ାର ୟୁଜ୍ କ'ଣ ହେବ? ତାପରେ ଦ୍ୱିତୀୟ ଜିନିଷ ଦେଖନ୍ତୁ, ଆମର ପ୍ରାଇଭେସି, ଆମର ଡାଟା। ସେମାନେ ଆମର ଯେଉଁ ଡାଟା ନେଲେ ବା ଫଟୋ ନେଲେ, ସେମାନେ ଡାଟା ମାଇନିଂ କରନ୍ତି। ମାନେ କ'ଣ? ଧରନ୍ତୁ ଗୋଟେ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଆଗରୁ ଗୋଟେ ଫେସ୍ ଆପ୍ ବୋଲି ଆସିଥିଲା। ସେ ଆପ୍ରେ କ'ଣ ନା ଆପଣ ବୟସ୍କ ମାନେ ବୁଢ଼ା ବୁଢ଼ୀ ହେଇଗଲେ କେମିତି ଦେଖାଯିବେ, ତାପରେ ପୋଲିସ ହେଇଗଲେ ଆପଣ କେମିତି ଦେଖାଯିବେ, ଏଗୁଡ଼ା ସବୁ ଆସୁଥିଲା। ସେ ଆପ୍ରେ ପରେ ଜଣାପଡ଼ିଲା ଯେ ସେ ଆପ୍ର ବହୁତ ଗୁଡ଼ିଏ ସାଇବର ଫ୍ରଡ଼୍ ହେଲା, ସେର ଡାଟା ଲିକ୍ ହେଲା। ସେମିତି ରିସେଣ୍ଟଲି ଗୋଟେ ମାନେ ଗୋଟେ କ୍ଲିଅର IT AI ବୋଲି ଗୋଟେ କମ୍ପାନୀ ଆରାଉଣ୍ଡ 300 କୋଟିର ଫଟୋ ସୋସିଆଲ ମିଡ଼ିଆରୁ, ବିଭିନ୍ନ ସୂତ୍ରରୁ ସେ କଲେକ୍ଟ କରିକି ବିକୁଥିଲା, ସିଏ ବି ଧରା ପଡ଼ିଲା। ସେଥିପାଇଁ ଆମର କ'ଣ ହେଉଛି ନା, ଆମେ ଯେଉଁ ଫଟୋ ଗୁଡ଼ା ଦେଉଛନ୍ତି, ଖୁସି ପାଇଁ ଗୋଟେ ଦୁଇଟା ଫଟୋ ଦେଇଦେବେ, କିନ୍ତୁ ଯେଉଁ ଆପଣ ମାନେ କ'ଣ କରୁଛନ୍ତି, ଆମେ ଆମ ଫ୍ୟାମିଲିର, ଆମ ଛୋଟ ପିଲାଙ୍କର, ସମସ୍ତଙ୍କର ଯେଉଁ ଦେଇ ଦେଉଛନ୍ତି, 50 100 ଫଟୋ ଆପଣ ଛାଡ଼ୁଛନ୍ତି ସେଇଥିରେ। ଆଉ ତ ସବୁଠୁ ବଡ଼ ଜିନିଷ ହେଲା ଯେ ଆମେ ମୋବାଇଲରେ ଯେଉଁମାନେ ଛାଡ଼ୁଛନ୍ତି, ସେମାନେ ଗ୍ୟାଲେରୀର ଆକ୍ସେସ୍ ଦେଇ ଦେଉଛନ୍ତି। ହେଲେ ଗ୍ୟାଲେରୀର ଯେତେ ଫଟୋ ବି ସେ ଏଆଇ କମ୍ପାନୀ ନେଇଗଲା, ଆପଣଙ୍କର ସେ ଆକ୍ସେସ୍ ପାଇଗଲା। ତାହେଲେ ଫଟୋ ଗୁଡ଼ା ସେମାନେ କ'ଣ କରିବେ? ଆପଣ ଭାବୁଥିବେ, ଫଟୋ ଗୁଡ଼ା ସେମାନେ ନେଇକି ମାନେ ଡାଟା ମାଇନିଂ ବା ଯେଉଁ ଡାଟା ସେମାନେ ସେଇ ଫଟୋ ଗୁଡ଼ାକୁ ନେଇକି ତାଙ୍କର ଯେଉଁ ଏଆଇ ସଫ୍ଟୱେର୍ ଆସୁଛି, ତାକୁ ସେମାନେ ଟ୍ରେନିଂ ଦେବେ। ସେଇ ଫଟୋ ଗୁଡ଼ାକୁ ଆପଣ କ'ଣ କରନ୍ତି ଦେଖନ୍ତୁ, ବାହାର ଦେଶର କେଉଁଠି ଗୋଟେ ହୋର୍ଡ଼ିଂରେ ବା ବିଲବୋର୍ଡ଼ରେ ଆପଣଙ୍କ ଫଟୋ ଲାଗିଯାଇଥିବ ବି ଆମେ ଜାଣିପାରିବାନି। ସେ ଫଟୋ ଗୁଡ଼ାକୁ ନେଇକି ସେମାନେ ଏଇଭଳିଆ ବିଭିନ୍ନ କମ୍ପାନୀମାନଙ୍କୁ ବିକି ବି ପାରିବେ, ଯେମିତି ଅଲଗା କମ୍ପାନୀ ମାନେ ବିକିକି ଧରା ପଡ଼ୁଛନ୍ତି। ସେଥିପାଇଁ ଆମେ ଆମର ଜିନିଷ ଏତେ କାହିଁକି ଏକ୍ସପୋଜ୍ ହେବା? ଆମେ ଯେତିକି ଦରକାର, ଗୋଟେ ଖୁସି ପାଇଁ ଯେହେତୁ ଆମେ କରୁଛନ୍ତି, ଗୋଟେ ଦୁଇଟା ଫଟୋ ଦିଅନ୍ତୁ, ଏତେ ସବୁ ଫଟୋ ଦିଅନ୍ତୁ ନାହିଁ ବା ମୋବାଇଲର ଆକ୍ସେସ୍ ଦିଅନ୍ତୁ ନାହିଁ। କାହିଁକି ନା ଏଆଇ ଇଣ୍ଡଷ୍ଟ୍ରି, ଯେଉଁ ଫେସିଆଲ ଇଣ୍ଡଷ୍ଟ୍ରି, ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ। ମାନେ ସିଏ ଗୋଟେ 6 ବିଲିୟନ ୟୁଏସଡିର ସେଟା ଗୋଟେ ମାର୍କେଟ। ସେଥିପାଇଁ ସେ ଯେହେତୁ ବଢ଼ି ବଢ଼ି ଯାଉଛି, ସେମାନଙ୍କୁ ଆମର ଡାଟା ଦରକାର, ଆମର ଫଟୋ ଦରକାର। ଆପଣ ବି ଦେଖନ୍ତୁ, ମୋବାଇଲରେ ବି ଦେଖନ୍ତୁ, ଗୋଟେ ଆପଣଙ୍କ ମୁହଁଟା ଦେଖିଲେ ମୋବାଇଲ ଓପନ୍ ହେଉଛି। ମାନେ ଆମ ଫେସିଆଲର, ଆମ ବାୟୋମେଟ୍ରିକ୍ର କେତେ ଭ୍ୟାଲ୍ୟୁ। ଲୋକମାନେ ବି ଆଜିକାଲି ଦେଖନ୍ତୁ, ଫଟୋରେ ବି ଭି ଚିହ୍ନ, ଭି ଦେଇକି ଉଠେଇ ଦେଉଛନ୍ତି ଫଟୋ। ଭିରେ ବି ଆପଣ କ'ଣ ହେଉଛି ନା, ଆମର ଥମ୍ବର, ଆମର ଇଏ ଇମ୍ପ୍ରେସନ୍ ଗୁଡ଼ା ପଳାଉଛି। ଯେତେବେଳେ ଆମେ ହାଇ ପାୱାର ଫଟୋ ଆମେ ଉଠାଉଛନ୍ତି, ଆମର ଯେଉଁ ଥମ୍ବର ବି ସେମାନେ ଇମ୍ପ୍ରେସନ୍ ଗୁଡ଼ା ବି ଚାଲିଯାଉଛି ସୋସିଆଲ ମିଡ଼ିଆରେ। ସେଥିପାଇଁ ସେମାନେ କ'ଣ କରୁଛନ୍ତି, ତାପରେ ତାକୁ ସେମାନେ ବାୟୋମେଟ୍ରିକକୁ ଡୁପ୍ଲିକେଟ୍ କରେଇ ଦେଇ ପାରୁଛନ୍ତି, ବିଭିନ୍ନ ସଫ୍ଟୱେର୍ ଅଛି। ସେଥିପାଇଁ ଆମେ ଟିକେ ମାନେ ଟିକେ ଜାଣିବା ଯେ ସ୍ରୋତରେ ଭାସି ନ ଯାଇକି ଆମେ ଜାଣିବା ଯେ ଆକ୍ଚୁଆଲି କ'ଣଟା ହେଉଛି, ଆ ପଛରେ କ'ଣ। ଆମେ ଖୁସି ପାଇଁ ଗୋଟେ ଦୁଇଟା ଫଟୋ ଦେଲେ ଦିଅନ୍ତୁ, କିନ୍ତୁ ଏମିତି ଶହ ଶହ ଫଟୋ ଆପଣ ଏଆଇକୁ ଆଲାଉ କରନ୍ତୁ ନାହିଁ ବା ମୋବାଇଲକୁ ଆଲାଉ କରନ୍ତୁ ନାହିଁ, ଗ୍ୟାଲେରୀକୁ, ଯେଉଁଥିରେ ସେମାନଙ୍କ ପାଖକୁ ସବୁ ଡାଟା ଚାଲି।